କୋରାପୁଟ ଅନ୍ତର୍ଗତ ସେମିଳିଗୁଡ଼ା ସ୍ଥିତ ସଲୋମନଗର ଏକ ଗିର୍ଜାଗୃହଠାରେ ଆୟୋଭାର ଚେୟାରମ୍ୟାନ୍ ତଥା ସମାଜସେବୀ ଶ୍ରୀମତୀ ରଶ୍ମିତା ଟେଟେ ସେମିଳିଗୁଡ଼ାରେ ଥିବା ଗିର୍ଜାଗୃହରେ ପହଞ୍ଚି ଶତାଧିକ ପାଳକମାନଙ୍କୁ ଉପହାର ଦେଇ ସମ୍ମାନିତ କରିଛନ୍ତି। ଆୟୋଭା ଏକ ବେସରକାରୀ ଅନୁଷ୍ଠାନ ଅଟେ। ଏହା 15 ବର୍ଷ ଧରି କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟ କରୁଛି। ବର୍ତ୍ତମାନ ସେମିଳିଗୁଡ଼ା ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ଅପହଞ୍ଚ ସ୍ଥାନରେ ପହଞ୍ଚି ଉନ୍ନତମୂଳକ କାର୍ଯ୍ୟ ସମ୍ପାଦନ କରିବାକୁ ମନସ୍ଥ କରିଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀମତୀ ଟେଟେ କ୍ୟାମେରା ସମ୍ମୁଖରେ ଆପଣା ମତ ପ୍ରକାଶ କରି କହିଛନ୍ତି ଯେ କୋରାପୁଟ ଜିଲ୍ଲା ଏକ ଅନନ୍ତ ଜିଲ୍ଲା ଅଟେ। ଅନେକଙ୍କ ପାଖରେ ସରକାରଙ୍କ ଅନେକ ଯୋଜନା ପହଞ୍ଚି ପାରୁନି କିମ୍ବା ସରକାରୀ ବାବୁମାନେ ଲୋକଙ୍କୁ ଜଣାଉନାହାନ୍ତି। ଆମେ କର୍ମଚାରୀମାନେ ତୃଣମୂଳକୁ ଯାଇ ସରକାରକୁ ଅବଗତ କରାଇ ସମସ୍ୟାର ସମାଧାନ କରିବେ। ସେ ଆହୁରି ମଧ୍ୟ କହିଥିଲେ, ମୋ ପାଇଁ ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତେ ସମାନ। ଶେଷରେ ବରିଷ୍ଠ ପାଳକମାନଙ୍କୁ ଉପହାର ପ୍ରଦାନ କରି ସମ୍ମାନିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ପାଳକ ଦାନିଏଲ ଖରା, ପାଳକ ଈଶ୍ୱରଦତ୍ତ ସୁନା। ଉତ୍ସାହିତ ବାକ୍ୟ ଦେବା ପରେ ମୁଖ୍ୟ ବକ୍ତା କିଶୋର ଚନ୍ଦ୍ର ଦଗାଲ ବାକ୍ୟ ପରିବେଷଣ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରଶ୍ମିତା ଟେଟେ। ମୁଁ ଆଇଓଭା ଏନଜିଓର ସେକ୍ରେଟାରୀ କମ୍ ଚିଫ୍ ଫଙ୍କସନାରୀ। କୋରାପୁଟରେ ଆମେ କାମ କରୁଛୁ ଆଉ ଆମର ଅବଜେକ୍ଟିଭ କି ସୋସିଆଲି, ଇକୋନୋମିକାଲି, କଲଚରାଲି ଆମ ସୋସାଇଟିରେ ଯେତିକି କାମ ଚାଲୁଛି, ତାକୁ ଆମେ ଡେଭଲପମେଣ୍ଟ କରିବା ପାଇଁ ଆମର ଉଦ୍ଦେଶ୍ୟ। କୋରାପୁଟରେ ବହୁତ ନେଗ୍ଲେକ୍ଟେଡ଼ ହେଇକରି ପଡ଼ିଛି, ତାକୁ ଆମେ କେମିତି ଲୋକଙ୍କ ସହିତ ମିଶିକରି ଆମେ ଆଗେଇବୁ, ତାହା ହିଁ ଆମର ଉଦ୍ଦେଶ୍ୟ। ଆମ ଅନୁଷ୍ଠାନ ଏଇଠି ଯେଉଁ 10 ବର୍ଷ କାମ କରିଛି, ସେ ଭିତରେ ବହୁତ ଖ୍ରୀଷ୍ଟିଆନ ପାଲକମାନଙ୍କୁ ଆମେ ଦେଖି ଆସୁଛୁ। ସେମାନେ ବହୁତ ଷ୍ଟ୍ରଗଲ୍ କରନ୍ତି। ଏଇଟା ମିଶନାରିଜ୍ କାମ ନାହିଁ, ସେମାନେ ଗୋଟେ ବଡ଼ ସୋସିଆଲ ୱାର୍କର ଅଟନ୍ତି। କାହିଁକିନା ଆଜିର ସମାଜରେ ଗୋଟେ ସୋସିଆଲ ୱାର୍କର ହେଲେ ତା'ର ସବୁ ଦିନ ରାତି ସେମାନେ ଏକ କରିକରି ସେମାନେ ଲୋକଙ୍କ ସେବାରେ ଲାଗିଥାନ୍ତି। ତ ତାକୁ ଆମେ ଏଇ ଖ୍ରୀଷ୍ଟମାସ ପ୍ରିପାରେଟରୀ ସମୟରେ ଆମେ ଆୟୋଭା ଅନୁଷ୍ଠାନ ତରଫରୁ ତାଙ୍କୁ ଗୋଟେ ଉତ୍ସାହିତ ଆଉ ଗୋଟେ ପ୍ରଭୁଙ୍କର, ଯେମିତିକି ଆମର ଖ୍ରୀଷ୍ଟମାସ ସମୟରେ ସାଣ୍ଟା କ୍ଲଜ୍ ଆସେ।
କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।